ଯୋଉଠି ବଡ ଭାଇ କରିନି, ସେଠି ତୁ ସାନଟା ହେଇ କଣ କରିଦେଲୁ ହବ? ଯେତେ ଭାଇ ମାନେ ଅଛ, ସବୁ ଭଉଣୀ ମାନେ ଅଛ ତ ଠିକ ଦବା ଟାଇମରେ ଝଗଡା କରିବ। ରାକ୍ଷୀ ପୂର୍ଣ୍ଣମୀ ଝଗଡା କର, ବାହା ହେଇଯାଇଛି ସାବିତ୍ରୀ ଟାଇମ ଝଗଡା କର। ଜନ୍ମ କରିଥିଲା ବୋଲି ଆଉ ସୀମା ନାହିଁ। ହେଲେ ସେ କଣ ବୁଝିଛି? ବାହା ହେଇକି ଯାଇକି ତା ବାଟରେ ଅଛି। କାଇଁ ବୋଉ କାଇଁ ଟିକେ ପଚାରନ୍ତା? ଜନ୍ମଦିନ ସୁଖା ସୁଖା ଘରେ ଦେଖିବେ ମୁଁ ଆଜି ଖାଇବି, ଆଜି ଦେଖିବେ ମୁଁ ତା ନାଁରେ ଖାଇବି କି ଆଜି ମୋ ବଡ ଭଉଣୀର ଜନ୍ମଦିନ, ମୋ ଘରେ ଡାଲି ଟିକେ ନାହିଁ, ଗ୍ୟାସ୍ ସରିଯାଇଛି, ମୁଁ ଶଳା ଟିକେ ଗଲି ବୋଲି ଟିକେ ଜୋର କର। ତୁ ଯଦି ଟଙ୍କା 2000 ବଗୁଏନା କାକାଙ୍କୁ
ମମି କଷ୍ଟ କରିବ ତମ
ସେଥିପାଇଁ ଦେଖାଯାଉ ସେ ପଇସା ପଠେଇବ। ଆଉ ଯଦି ସେ ନ ପଠେଇଲା, ମୁଁ ବି ଆପଣମାନଙ୍କୁ ଦେଖେଇବି ସମସ୍ତିକି ଯେ ମୋ ଭଉଣୀ କେଡ଼େ କାଠ ଆଉ କେଡ଼େ କୋଚଟ। ମୁଁ ଜାଣିଥିଲି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ପୁରା ରାତି 12ଟା ପରେ ଭିଡ଼ିଓଟା ସୁଟ୍ ହେଉଛି। ରାତି 12ଟା ପରେ ଏଥିପାଇଁ ସୁଟ୍ ହେଉଛି, ଆଜି ହେଉଛି ଗୋଟେ ଭଲ ଦିନ। ଭଲ ଦିନ କ'ଣ, ଆଜି ଭସାଣି ପର ଦିବସ। ଲୋକ କାଲି ଭାସି ଭାସିକି ଯେତେ ଯାହା ଯାଇଥିବେ ସବୁ ଶୋଇକି ଉଠି ନଥିବେ। କିନ୍ତୁ ସେଇ ଟାଇମ୍ରେ ଗୋଟେ ମାନେ ଟେନସନ୍ର କଥା କ'ଣ ହେଇଥିଲା କି, ଯେଉଁ ଟାଇମ୍ରେ ଲୋକ ଭସାଣିରେ ଭାସି ଭାସିକି ମା ଦୁର୍ଗାଙ୍କୁ ଭସେଇ ନିଜେ ଭାସି ଯାଇଥାନ୍ତି, ପିଇ ପିଇ ଗଡ଼ି ଗଡ଼ି ନିଜର ଅସ୍ତିତ୍ୱ ରଖିନଥାନ୍ତି। କିଏ ଆଜି ଟାଙ୍କି ମୂଳେ ପଡ଼ିଥାଏ ତ କିଏ ଗଛ ତଳେ। ସେଇ ଟାଇମ୍ରେ ଆମ ଘରକୁ ଆସିଥିଲେ ଆମର ମିସ୍ ଗେଣ୍ଡୁଲି, ଜନ୍ମଗ୍ରହଣ କରିଥିଲେ। ଯେଉଁ ଟାଇମ୍ରେ ଲୋକ ସବୁ ଭାସି ଭାସି ଯାଇଥିଲେ, ସେଇ ଟାଇମ୍ରେ ସିଏ ମୋ ବୋଉ ବେଳା ଖରାପକୁ ସିଏ ଜନ୍ମ ନେଇଥିଲେ। କ'ଣ କରିବା ଆଉ, ଭାଗ୍ୟରେ ତ ଇଏ ଅଛି, ଆଉ କ'ଣ କରାଯିବ? ଛାଡ଼, ମୋ ବୋଉ ସିନା କହିପାରେନି, ମୁଁ ତା ମନର ଦୁଃଖଟି ଭାରି ଭଲସେ ବୁଝିପାରେ। ତ ବର୍ତ୍ତମାନ ଆଜି ହେଉଛି ତାର ଜନ୍ମଦିନ, ଯାହାଫଳରେ ଟିକେ ରାଗ ରୁଗା ହେଇଯାଇଛି ବୋଲି ମୁଁ ତାକୁ ୱିଶ୍ ବି କରିନି ରାଗିକି। ବର୍ତ୍ତମାନ ମୁଁ ଟିକେ ରାଗିକି ତାକୁ ୱିଶ୍ କରା ବି ହେଇନି। ଏମାନେ ସବୁ ସୁକୁଟି ମୁଇଁ, କନ୍ଦର୍ପ ମୁଇଁ, କୋକିଚାଳି ମୁଇଁ ସମସ୍ତେ କରିଛନ୍ତି। କରିଥିଲ, ମୁଁ କରିନି, ତମମାନେ କରିଦେଲ। ମୁଁ ନ କଲେ କଟ ଭାତ ହଜମ ହବ। ଆଉ ତୁ କୋଉଥିରେ କଲୁ? ୟାର ମୋବାଇଲ ନାହିଁ, କିନ୍ତୁ ଇଏ ବି କରିଦେଇଛି। ଶଳା କାହାକୁ କହିବ ମୋ ବେଳା ଖରାପ। ତୋର ମୋବାଇଲ ଅଛି? ୟାର ମୋବାଇଲ ଅଛି, ଇଏ କଲା ୱିଶ୍। ୟା ତୋର ମୋବାଇଲ ଅଛି? ହଁ, ୟାକୁ ଗୋଟେ ଦିଆ ହେଇଛି, ଇଏ ବି କରିଦେଇଛି। ତୋର? ତୁ କାଲି କାହା ମୋବାଇଲ ୱିଶ୍ କରିଥିଲୁ? ତୁ ଆଜି କାହା ମୋବାଇଲ ୱିଶ୍ କରିଥିଲୁ? ମୋ ମୋବାଇଲ? ତତେ କିଏ କହିଥିଲା? ମୁଁ କହିଥିଲି ତତେ? ମୁଁ କହିଥିଲି କି? ତତେ ମୁଁ କହିଥିଲି କି? ମୁଁ ତତେ କଣ ପଚାରିଲି? ତତେ ମୁଁ କହିଥିଲି? କହିଥିଲି? କାଇଁ କଲୁ? ମତେ ପଚାରିଥିଲୁ? ଆଁ? କାଇଁ କଲୁ? କା ଭଉଣୀ? ଆଉ ମୋ ଭଉଣୀ ନୁହଁ ତ? ମୁଁ କରେ ଯୋଉଠି ବଡ ଭାଇ କରିନି, ସେଠି ତୁ ସାନଟା ହେଇ କଣ କରିଦେଲୁ ହବ? ହୁଁ, କାଇଁ କଲୁ? ଭୁଲ ଭୁଲ ନା ଠିକ? ତ ତାର ମୋର ଟିକେ ଝଗଡ଼ା ହେଇଯାଇଛି। ଝଗଡ଼ା ହେଇଛି ଭଲ ପାଇଁ, ଭଲ ହେଇଛି ଝଗଡ଼ା, ଭଲ ପାଇଁ ହେଇଛି। ଯେତେ ଝଗଡ଼ା ହବ ସେତେ ଭଲ, ଟେନସନ ନାହିଁ। ମାନେ ଦେଖ, ଦବା ନବା ସମୟରେ ଝଗଡ଼ା କରିଦବ, ଓ ବିୟୁଟିଫୁଲ। ଦବାକୁ ପଡ଼ିବନି କି ଆଉ ଏମିତି ହବ, ତମ ଭଉଣୀ ରାଗିକି ଥିବ, ତମେ ଜର୍ଜରିତ ହେଇକି ଥିବ। ସେତିକି କଣ ନା ଦବାକୁ ପଡ଼ିବନି କି ସେ ତମକୁ ମାଗି ପାରିବନି, ଫୋନ ବି କରିପାରିବନି, ସାହସ ପାଇବନି।
ଆଉ ଯେତେବେଳେ ତମ ବେଳେ ଆସିବ, ନବା ବେଳେ।
ଆଉ ଯେତେବେଳେ ନବା ବେଳ ଆସିବ, ଗୋଡ଼ ତଳେ ପଡ଼ିକି ମୁଣ୍ଡିଆ ମାରି ଭୁଲ ମାଗି ତାକୁ ଘରକୁ ନେଇ ଆସିବ। ଦବ ଲେଖା ଲାଗିଛି ନା କଣ? ତ ସେଥିପାଇଁ ଝଗଡ଼ା କର। ଶୁଣ, ଯେତେ ଭାଇ ମାନେ ଅଛ, ସବୁ ଭଉଣୀ ମାନେ ଅଛ ତ ଠିକ ଦବା ଟାଇମରେ ଝଗଡ଼ା କରିବ। ରାକ୍ଷୀ ପୂର୍ଣ୍ଣମୀ ଝଗଡ଼ା କର, ବାହା ହେଇଯାଇଛି ସାବିତ୍ରୀ ଟାଇମ ଝଗଡ଼ା କର, ତାର କଣ କଣ ଜନ୍ମଦିନ ଝଗଡ଼ା କର, ଆଉ କଣ ତା ପୁଅର ଜନ୍ମଦିନ ସେଦିନ ଝଗଡ଼ା କର। କିନ୍ତୁ ପୁଅ ଝିଅ ଭଣଜା ଭାଣିଜିକି ଦିଅ, ମା ସହିତ ଝଗଡ଼ା କର, ଭଉଣୀ ସହିତ ଝଗଡ଼ା କର। ମୁଁ କହୁଛି ଆଁ ସେତିକି ବାଡ଼ା ପିଟିବନି। ଦେଖୁଛ, ଭଉଣୀ ଯଦି ଝଗଡ଼ା ନ କରୁଛି, ତମେ ଯେତେ ବାଡ଼େଇଲେ ବି ସେ ରାଗୁନି। ଧରିକି ଗୋବାଇ ମାରିକି ତା ବେକ ଭାଙ୍ଗି ଦିଅ, ଦେଖିବ ସେ ତା ପଟୁ ପୁରା ସାଇଜ ହେଇଯିବ ଯେ ଆଉ ତମ ସହିତ ଜୀବନ ଭର କଥା ହବନି।
ଚୁଟି ଘୋଷାଡୁଛି ମାନେ ମାରିକି ଶୋଇବ।
ମୋ ହାତ।
ଆଉ ଜଣେ ସହିତ କିଏ ଝଗଡ଼ା କଲା?
ଇନାନ ସହିତ।
ତା ସହିତ କାହିଁ ମୁଁ ଝଗଡ଼ା କରିବି?
ଆଉ
ଆଡ଼ା ହେଟା ନିର୍ଲଜି ମୁଇଟା, ତା ସହିତ କାହିଁ ଶଳା, ତା ସହିତ ଝଗଡ଼ା କରିକି ମୋର କିଛି ଫାଇଦା ନାହିଁ, 2 ଟଙ୍କାର ଲାଭ ନାହିଁ, ଦି ଚାରିର ଲାଭ ନାହିଁ।
ତମେ ତ ଝଗଡ଼ା କରିକି ପାଟିଟା ସାରୁଥିଲ।
ମୁଁ ଝଗଡ଼ା କଲି?
ବହୁତ ଏନର୍ଜି।
ଆଜି ଷ୍ଟୋର ଟେକି ନେଇକି ଯାଇଥିଲା କନ୍ଦର୍ପ ମୁଇକି। ଭାଇଆ କନ୍ଦର୍ପ ମୁଇଁ ଆଇଲେ ମତେ ତେଲ ପଇସା ମାଗିବାକୁ। କିଏ କହିଲା?
ସେଇ କହିଲା ବା।
ତୁ କହିଲୁନୁ, ତୋର କଣ ପାନ ଛିଡି ଯାଇଥିଲା, ତୁ କଣ କହିପାଇଲୁନୁ? ଯାହା ହେଲା ହେଲା, ତାର ଜନ୍ମଦିନ ତରଫରୁ
ଅନେକ ଅନେକ ଅଭିନନ୍ଦନ। Happy returns of the day.
Pinku ନାନୀ।
ପିଙ୍କୁ ନାନୀ।
ମାନେ ମୁଁ ତମକୁ କହିଥିଲି ଏଇଗୁଡ଼ା କହିବାକୁ?
ଆଉ
ମୁଁ କହିଥିଲି ଏଇଗୁଡ଼ା କହିବାକୁ? ମୁଁ ତତେ କହିଥିଲି? ମୁଁ ତତେ କଣ କହିଲି? ଜନ୍ମଦିନ ଉପଲକ୍ଷେ କଣ ବରା ତରକାରୀ ହବ, ଘୁଗୁନି ପୁରୀ ହବ କି ମଟନଟେ ହବ କି ଚିକେନଟେ ହବ, ସେଗୁଡ଼ା ନାହିଁ। ତମେ ତାକୁ କହିଥିଲି, ମୁଁ କହିଥିଲି, ମୁଁ ତତେ କହିଥିଲି।
ତିନି ଜଣ।
ଛାଡ଼, ଯାହା ହେଇଛି ହେଇଛି। ଆଜିର ଏଇ ପବିତ୍ର ଦିବସରେ ମୋ ବୋଉ ତାକୁ କେତେ କଷ୍ଟ କରି, କେତେ କଷ୍ଟ କରି ଜନ୍ମ କରିଥିଲା ବୋଲି ଆଉ ସୀମା ନାହିଁ। ହେଲେ ସେ କଣ ବୁଝିଛି? ବାହା ହେଇକି ଯାଇକି ତା ବାଟରେ ଅଛି। କାଇଁ ବୋଉ କାଇଁ ଟିକେ ପଚାରନ୍ତା କି ଗୋଟେ ଖୁସିରେ ଆଜି କହିଥାନ୍ତା, ବୋଉ ତୁ ମତେ ଜନ୍ମ କରିଥିଲୁ, ଆଜି ମୁଁ ତରଫରୁ ତୁ ଏ 5000 ଟଙ୍କାର ଶାଢ଼ୀଟି ପିନ୍ଧି। ନା, ସେତକ ବି ନାହିଁ। କଷ୍ଟ କରି କରି ମୋ ବଡ଼ ଭଉଣୀଟାକୁ ଜନ୍ମ କରିଥିଲା, ହେଲେ କାଇଁ କିଛି ନାହିଁ। ଜନ୍ମଦିନ ସୁଖା ସୁଖା ଘରେ ଦେଖିବେ ମୁଁ ଆଜି ଖାଇବି, ଆଜି ଦେଖିବେ ମୁଁ ତା ନାଁରେ ଖାଇବି ଯେ ଆଜି ମୋ ବଡ଼ ଭଉଣୀର ଜନ୍ମଦିନ, ମୋ ଘରେ ଡାଲି ଟିକେ ନାହିଁ, ଗ୍ୟାସ୍ ସରିଯାଇଛି। ମୁଁ ଶଳା ଟିକେ ଗଲି ବୋଲି ଟିକେ ବାହାରକୁ, ଗ୍ୟାସ୍ ନାହିଁ, ଡାଲି ଟିକେ ଅମୃତଭଣ୍ଡା ପଡ଼ିକି ଟିକେ ହେଇଥିବ। କାରଣ ଆଉ କଣ ହେଇଛି, କଣ ହେଇଛି ଖାଇବାକୁ?
ମାଛ ସୋରିଷ।
ସୋରିଷ ପଡ଼ିକି ଟିକେ ମାଛ ଝୋଳ, ଏତିକି ହେଲା ଆମର ଖାଇବା। ଦେଖିଲା ବେଳକୁ ବଡ଼ ଭଉଣୀର ସେଇଟା ଭାସୁ, ଖାଲି ଭାସୁ। ବଡ଼ ଭଉଣୀ ଭିଣେଇ ଆଉ ନାନୀ ଖାଲି ବସେଇ ଯାଇଛନ୍ତି। କଣ କରିବା, ବେଳା ଖରା। ଏଠି କିଏ ଜନ୍ମଦିନ ତାର, ମୋ ଡାଡି ଆଉ ମାମୁଁ ବିଶ୍ୱାସ କରିବେନି, ଟିକେଟ କରି, ବସ୍ ଟିକେଟ, ମୋର ଏପଟେ ଏତେ କାମ ଚାଲିଛି, ସେଗୁଡ଼ା ଛାଡ଼ି ଉଡ଼ି ଯାଇଛନ୍ତି ଫେରାର। କହିକି ଆଇଛନ୍ତି ସୋମବାର ଦିନ ଆସିବି। ମୁଁ କହିଲି ଅନେଇଛି ମାମୁଁ, ସୋମବାର ଦିନ ଆସିକି ସକାଳୁ ସକାଳୁ ଯଦି ଏଠି ଲ୍ୟାଣ୍ଡଫଲ୍ ନ କଲ, ମୁଁ ପୁରା ଏଠୁ ଲ୍ୟାଣ୍ଡଫଲ୍ କରିକି ନେଇକି ଝାରସୁଗୁଡ଼ାରେ ପହଞ୍ଚେଇ ଦେବି, କହିକି ଯାଇଛନ୍ତି। ଆଉ ଯାହା ହେଲା ହେଲା, ଯାହା ଯେମିତି ହଉ ତାର ଜନ୍ମଦିନଟି ହେଇଛି, ବହୁତ ଖୁସି ଖୁସି ତ ସବୁ। ତମାନେ କଣ ଦେଇଛି କିଲୋ? ସବୁ ଦେଇଛି ଗୋଟେ ଗୁଗୁଲ ପେ କରି, କୁର୍ତ୍ତା ଗୋଟେ ତମ ମାନେ ଗୁଗୁଲ ପେ ଫୋନ ପେ କଲା କି? କିଏ ଆଲୋ ଇନା, ନିର୍ଲଜିଟା କଣ କରିଛି କିଛି? କିଏ ଆଲୋ ଇନା, ନେ ଦଉଛି ତତେ 2000 ଟଙ୍କା।
ତାକୁ ଛତା ଦେଇଛି, ମତେ ଡ୍ରେସ ଦେଇଛି।
ବାह।
ଦୁଃଖଟା ବୁଝୁଛି ନା ନାଇଁ? ମୁଁ କେମିତି ବର୍ଷାରେ ଓଦା ହେଇଯାଇଥିଲି, ସେ ସହିପାରିଲାନି।
ତମେ ବା ଆମକୁ ରାକ୍ଷୀ ପୂର୍ଣ୍ଣିମାରେ ଆମେ ରାକ୍ଷୀ ବାନ୍ଧିଲୁ।
10 ଟଙ୍କା ଲୋ, 10।
ତମେ ଠିଆ ହଉନ।
ନାଇଁ, ମୁଁ କାଇଁ ଠିଆ ହେବି? ତତେ ଠିଆ ହବ।
ମତେ ଖାଲି ଖୁନ୍ଦା।
ହାତ ଯୋଡ଼, ହାତ ଯୋଡ଼। ତାକୁ ନାଇଁ। ହଁ, କଣ୍ଢେଇ ପଛକୁ ଆ, ମିକନ ପଛକୁ ଆ, କୁହ।
ହାପି ବାର୍ଥଡେ ପିଙ୍କୁ ନାନୀ।
ଜୋରେ କୁହ ସବୁ।
1 2
3 start. Happy birthday Pinku ନାନୀ।
ହଁ, ସେତିକି ନୁହଁ, ମୁଁ ଯାହା କହୁଛି କହ। ପିଙ୍କୁ ନାନୀ।
ପିଙ୍କୁ ନାନୀ।
ପିଙ୍କୁ ନାନୀ।
ଆଜି ତୁ ଏତେ କଷ୍ଟରେ ଜନ୍ମ ନେଇଥିବାରୁ,
ଆଜି ତୁ ଏତେ କଷ୍ଟରେ ଜନ୍ମ ନେଇଥିବାରୁ, ମୋ ମମି କାନ୍ଦି କାନ୍ଦି ହସି ହସି
ମୋ ମମି କାନ୍ଦି କାନ୍ଦି ତତେ ମୁଁ କାନ୍ଦି କାନ୍ଦି ବହୁତ ମନ ଦୁଃଖରେ
ବହୁତ ମନ ଦୁଃଖରେ ଡାଲି ହେଇନଥିଲା, ମାଛ ଝୋଳ ଆଉ ପଖାଳ ଖାଇକି ଶୋଇଥିଲା।
ଡାଲି ହେଇନଥିଲା, ମାଛ ଝୋଳ ଆଉ ପଖାଳ ଖାଇକି ଶୋଇଥିଲା। ତୁ ଯଦି ଟଙ୍କା 2000
ତୁ ଯଦି ଟଙ୍କା 2000 ଦିଅନ୍ତୁ।
ଜୋରେ କହ।
ତୁ ଯଦି ଟଙ୍କା 2000
ଜୋରେ। ଜୋରେ କହୁନୁ, ଜୋରେ କହ। ଏ କଣ୍ଢେଇ ଆଡ଼ିକିଆ।
ଏ ଦି ଜଣ ଗୁନ୍ଦୁରି।
ଏ ହଁ, ତୁ ନାଇଁ, ଜୋରେ କହ। ଏ ମିକନ ମଝିରେ କହ, କାଇଁ ଜାଣିତେ କହୁଛୁ? କୁହ, ଜୋରେ କହ। ତୁ ଯଦି ଟଙ୍କା 2000
ତୁ ଯଦି ଟଙ୍କା 2000
ବଗୁଏନା କାକାଙ୍କୁ
ମମି କଷ୍ଟ କରିବ, ତମ ଆକାଉଣ୍ଟକୁ ପଇସା ପଠେଇବ।
ଆମ
ତୋର ଆକାଉଣ୍ଟ ଅଛି, ଟେକି ପଚିଦେବି ଧରିକି ମୁଣ୍ଡଟାକୁ ତଳକୁ।
ସେଇ ପଇସା ଯୋଉ 2000
ତମକୁ ଆଗ କହୁଛି କଣ ସବୁ ମିଳିବ।
ହଁ, ତମେ ମିଛ କଥା କହୁଛ।
ଠିଆ ହବ।
ତମେ ସେଦିନ କହିଲ ଦେଖିଲା ରୋଲ ଦେଲନି।
କୁହ।
ତୁ ଯଦି
ସେମିତି ନୁହଁ, କାନ୍ଦି କାନ୍ଦି ଟିକେ, କାନ୍ଦି କାନ୍ଦି।
ତୁ ଯଦି
ମୁଁ କଣ କହିଲି? କାନ୍ଦି କାନ୍ଦି ଟିକେ।
ତୁ ଯଦି ଭଗବାନ କାକାଙ୍କୁ 2000
ପଠେଇ ଦିଅନ୍ତୁ ତାହେଲେ
କୁହ, ତୁ ଯଦି ବଗଇନା କାକାଙ୍କୁ
ଆକାଉଣ୍ଟକୁ
ଟଙ୍କା 2000 ପଠେଇ ଦିଅନ୍ତୁ ଖୁସିରେ ଖୁସିରେ। ବଗୁଏନା ମଟନ ଭାତ ବିଜୟ ଢାବାରେ ଖାଇ ଦିଅନ୍ତେ।
ବିଜୟ ଢାବାରେ ଖୁଆଇ ଦିଅନ୍ତେ।
ଖୁଆଇ ଦିଅନ୍ତେ, ଆମେ ଖୁଆଇ ଦିଅନ୍ତେ, ଖାଇ ଦିଅନ୍ତେ, ଖାଇ ଦିଅନ୍ତେ। ସେଥିରେ ଆମର ସିନା ପେଟ ପୁରିବନି।
ସେଥିରେ ଆମର ସିନା
କଣ ଠିଆ?
ମଟନ ଭାତ ପେଟ
ଟିକେ କହ।
ପେଟ
ସେ ନୁହେଁ, କାନ୍ଦି କାନ୍ଦିକି ସେଥିରେ ଯଦି ଆମର ସିନା ପେଟ ପୁରିବନି।
ସେଥିରେ ଯଦି ଆମର ସିନା
ପେଟ ପୁରିବନି।
ବଗୁଏନାକୁ ଦେଖିକି
ଭଗବାନ ଆମ ପେଟ ପୁରିଯିବ।
ନାଇଁ, କୁହ।
ଭଗବାନଙ୍କ ଖାଇବା ଦେଖିକି ଆମ ପେଟ ପୁରିଯିବ।
ଭଗବାନଙ୍କ ଖାଇବା ଦେଖିକି ଆମ ପେଟ ପୁରିଯିବ।
ଆମର ସବୁ ଭୋକ ଦୂର ହେଇଯିବ।
ସବୁ ଭୋକ ଦୂର ହେଇଯିବ।
ଆମେ ଲାଷ୍ଟକୁ
ଆମେ ଲାଷ୍ଟକୁ ଆଉ 1000 ଟଙ୍କା ମାଗିବ।
ନାଇଁ, ମୁଣ୍ଡ ଖରାପ। କହ।
ଆମେ
ନା, କହ, ଆମେ ଲାଷ୍ଟକୁ ଘରେ
ଆମେ ଲାଷ୍ଟକୁ
ଘରେ
ମୁଢିକି ମିକ୍ସଚର
ମୁଢି ମିକ୍ସଚର।
ମୁଢି ମିକ୍ସଚର
ତୋ ଜନ୍ମଦିନ ଉପଲକ୍ଷେ
ତୋ ଜନ୍ମଦିନ ଉପଲକ୍ଷେ କହି କହିକି ଖାଇବୁ।
କହି କହିକି ଖାଇବୁ। କହ, କଣ କହିଲୁ? କଣ କହିଲୁ? ଅଜୟ
Happy birthday ପିକୁଲି ଗୋଟେ ଥର। Happy birthday ପିକୁଲି ଗୋଟେ ଥର।
ମରିଗଲା। ସେଥିପାଇଁ ବିନମ୍ର ଅନୁରୋଧ,
ସେଥିପାଇଁ ବିନମ୍ର ଅନୁରୋଧ,
ଟଙ୍କା 2000
ଟଙ୍କା 2000 ଜଲ୍ଦି ଜଲ୍ଦି ଭଗବାନଙ୍କ ଆକାଉଣ୍ଟକୁ
ଜଲ୍ଦି ଜଲ୍ଦି ଭଗବାନଙ୍କ ଆକାଉଣ୍ଟକୁ P pay, G pay, Bharat pay,
G pay, Bharat pay, Indian pay,
Paytm pay,
Paytm pay,
Paytm pay,
Paytm pay,
Paytm pay, Axis bank pay,
Paytm pay, Axis bank pay,
ICICI bank pay, ଯେଉଁ Flipkart pay, Amazon pay, Meesho ନାହିଁ, ମେସୋ ନାହିଁ, ଯେକୌଣସି ପେରେ
Meesho pay,
ଯେକୌଣସି ପେରେ 2000।
କାନ୍ଦି କାନ୍ଦି, କାନ୍ଦି କାନ୍ଦି, ନହେଲେ
ଯେକୌଣସି ପେରେ କାନ୍ଦି କାନ୍ଦି
କାନ୍ଦି କାନ୍ଦି କାନ୍ଦି, ଯେକୌଣସି ପେରେ
କାନ୍ଦି କାନ୍ଦି
ଟଙ୍କା 2000 ପଠେଇ ଦବୁ।
ଟଙ୍କା 2000 ପଠେଇ ଦବୁ।
ନହେଲେ କାଲି ସକାଳୁ ଆମେ ମାନେ
ନହେଲେ କାଲି ସକାଳୁ ଆମେ ମାନେ
ଝାରସୁଗୁଡ଼ା ଯାଇକି ପହଞ୍ଚିବୁ।
ଝାରସୁଗୁଡ଼ା ଯାଇ ପହଞ୍ଚିବୁ।
ହାପି ବାର୍ଥଡେ ଗେଣ୍ଡୁଲି, ଆଉ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ତାଳି।
2000 ଟଙ୍କା ଶୁଣ ଟିକେ।
ହାପି ବାର୍ଥଡେ କହିଲେ ଆମେ ତାଳି ମାରିବୁ ନା।
2000 ଟଙ୍କା ତୁରନ୍ତ ଆକାଉଣ୍ଟରେ ପଠେଇବୁ। ଗୁଗୁଲ ପେ କର, ଜି ପେ କର, ଫୋନ ପେ କର, ଯେଉଁ ପେ କରୁଛୁ କର। 2000 ଟଙ୍କା ପଠେଇଲେ କ'ଣ କି ମଟନ 1.5 କିଲୋ ଖଣ୍ଡେ, 1.5 କିଲୋ, 2 କିଲୋ ଖଣ୍ଡେ ଆଣି ଆମେ ଏଠି ଗୋଟେ ଜାରା ଖାରା କରି ଛିନଛତର କରିବୁ। ସେଥିପାଇଁ ଦେଖାଯାଉ ସେ ପଇସା ପଠେଇବ। ଆଉ ଯଦି ସେ ନ ପଠେଇଲା, ମୁଁ ବି ଆପଣମାନଙ୍କୁ ଦେଖେଇବି ସମସ୍ତିକି ଯେ ମୋ ଭଉଣୀ କେଡ଼େ କାଠ ଆଉ କେଡ଼େ କୋଚଟ। ମୁଁ ଜାଣିଥିଲି ପିଲାବେଳେ ଯେତେବେଳେ ଆମେ ଚପ୍ ମୋ ଡାଡି ଯେତେବେଳେ ଆଣିବେ, ଚପ୍ ଆସିବ ଆମ ପାଇଁ ତିନି ଜଣଙ୍କ ପାଇଁ ତିନିଟା, ମୋ ମଝି ସାନନାନୀ ଆଉ ମୁଁ, ଆମେ ଗୋଟେ ଗୋଟେ ଚପ୍, ମୋ ବଡ଼ନାନୀର ଗୋଟେ ଚପ୍, ତିନି ଜଣଙ୍କୁ ଦିଆହେଇଥିବ। ମୋ ବଡ଼ନାନୀ କ'ଣ କରିବ, ଚପ୍ର ଆଗ ସେ ଯେଉଁ ବେସନ ଠୁମ୍ବା ଗୁଡ଼ା ବାହାରିଥାଏ ତାକୁ ଖାଇବ, ତାପରେ ବେସନ ଛଡ଼େଇ ଛଡ଼େଇ ଖାଇବ, ତାପରେ ଚପ୍ରେ କୋଉଠି ବାଦାମ ପଡ଼ିଥିବ ତାକୁ ଖାଇବ, ତାପରେ ସେ ଆଳୁ ଖାଇବ। ଏତେ ସମୟ ଆମ ପାଖରେ ଧୈର୍ଯ୍ୟ ନାହିଁ। ମୁଁ ଆଉ ମୋ ସାନାନୀ ଗାଁ କିନା ପାଟିରେ ପକେଇ ଚିପି ଦେବୁ। ଆମର ସରିଗଲା ପରେ ଆମେ କହିବୁ ସେ ଚପଟି ଆମକୁ ଫାଳେ, ମତେ ଫାଳେ, ମୋ ନାନୀକି ଫାଳେ ଦେ। ସେ ଦବନି, ଜବରଦସ୍ତି ତାକୁ ବାଡ଼େଇ ବାଡ଼େଇ ଆମେ ଅଚେତା କରିଦେବୁ। ଅଚେତା କରିଦେଲା ପରେ ଆମେ ଆମର ଚପ୍ ଖାଇକି ଦୌଡ଼ିକି ପଳେଇବୁ। ମୋ ଡାଡି ଥିବେ, ଆମକୁ ଛେଚି ଛେଚିକି ଆଣିବେ ସେଠୁ। କ'ଣ କରିବା? ଆଉ ସବୁଠୁ ବଡ଼ କଥା, ମୋ ବଡ଼ନାନୀ ଯୋଉଠି ବସିଥିବ ସେଇଠି ବସିଥିବ, ସେ ମୃଦଙ୍ଗ ହଲିବନି ସେ। ଆଉ ସିଏ ତାକୁ ତମେ ସେଇଠି ତାକୁ ବାଡ଼ାଅ ପଛେ, ସେ ସେଇଠି ଭେମ୍ବାଳିବ। ଆଉ ସେ ଏମିତି ଭେମ୍ବାଳିବ, ତମେ ମାଡ଼ ଖାଇଲା ପର୍ଯ୍ୟନ୍ତ ସେ ଭେମ୍ବାଳୁଥିବ। ଯେପର୍ଯ୍ୟନ୍ତ ତମ ଉପରେ ମାଡ଼ ନ ହେଇଛି ସେ ପର୍ଯ୍ୟନ୍ତ ତା କାନ୍ଦ ଥିବ। ଆଜିର ଭିଡ଼ିଓଟି ଏଇଠି ରଖିଲୁ।
ରହିଲୁ।
ରହିଲୁ।
ଜୟ ମୋ ସୁନା
ଜୟ ଜଗନ୍ନାଥ।
ଭଉଣୀ
ମୁହଁ
ମୋ ସୁନା ଭଉଣୀ ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ ମୁହଁ ତୁ ସୁଖାନି।